ଆଜି ଆମର ଦେବାଦିହି ଠାରେ ବିଜୁ ପଟ୍ଟନାୟକ ସୋସିଆଲ ୱେଲଫେୟାର ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାହେଉଛି। ଆଉ ଏଇ ମହତ୍ କାର୍ଯ୍ୟରେ ଆଜି ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୋର ହୃଦୟ ଭିତରୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି ଆଉ ଧନ୍ୟବାଦ ବି ଅର୍ପଣ କରୁଛି ଯେ ଏତେ ଏତେ ଦୂର ଦୂରାନ୍ତରୁ ସେମାନେ ଆସିକି ଏଠି ସାମିଲ ହୋଇଛନ୍ତି ଆଜି। ଦେଖନ୍ତୁ, ଯେମିତି କଥାରେ ଅଛି ଯେ ଜଳ ବିନା ଜୀବନ ଅସମ୍ଭବ, ସେମିତି ବୃକ୍ଷ ବିନା ବି ଆମର ଜୀବନ ଅସମ୍ଭବ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆମ ବଞ୍ଚିବା ପାଇଁ ଜଳ ଯେତିକି ଦରକାର, ବାୟୁ ବି ସେତିକି ଦରକାର। କିନ୍ତୁ ଆପଣମାନେ ଜାଣିଥିବେ ଯେ ଆଜିକାର ଆମର ଦୁନିଆରେ ଆମର ପୃଥିବୀ କେମିତି କଳୁଷିତ ହେଇଯାଉଛି, ପରିବେଶ କେମିତି ଦୂଷିତ ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ସବୁଠୁ ବେଶୀ ଦୂଷିତ ବୋଧେ ଆମର ଝାରସୁଗୁଡ଼ା ଜିଲ୍ଲା। ପୁରା ଦୁନିଆର ସବୁଠୁ ବେଶୀ କଳୁଷିତ ଜାଗା ଯଦି କେଉଁଟା କହିବା, ତାହେଲେ ନିଶ୍ଚିତ ଭାବରେ ଆମ ଝାରସୁଗୁଡ଼ା ଜିଲ୍ଲାର ନାଁ ଆଗ ଆସିବ। ତେଣୁ ଆମକୁ କେମିତି ପରିବେଶକୁ ଶୁଦ୍ଧ ରଖିବାକୁ ହେବ, ବିଶୁଦ୍ଧ ରଖିବାକୁ ହେବ, ଆମର ଆଗାମୀ ପିଢ଼ି କେମିତି ଅସୁବିଧାରେ ନ ପଡ଼ିବେ, ଆମର ବାୟୁମଣ୍ଡଳ କେମିତି ସୁସ୍ଥ ରହିବ, ସେଇଥିପ୍ରତି ଯଦି ଆମକୁ ଧ୍ୟାନ ଦେବାକୁ ହେବ, ତାହେଲେ ଏକମାତ୍ର ବିକଳ୍ପ ହେଉଛି ଆମର ବୃକ୍ଷରୋପଣ। ତେଣୁ ଆଜି ଆମର ଏହି ମହତ୍ କାର୍ଯ୍ୟ ଆମେ ଆରମ୍ଭ କରିଛୁ। ଆଉ ଖାଲି ଗୋଟେ ବୃକ୍ଷରୋପଣ କରିଦେଲେ ଆମର କାର୍ଯ୍ୟ ସରିବ ନାହିଁ। ଏଇ ବୃକ୍ଷରୋପଣ ହେଇସାରିଲା ପରେ ତା'ର ରକ୍ଷଣାବେକ୍ଷଣ କେମିତି ଭଲ ଭାବରେ ହେବ, ସେଥିପ୍ରତି ମଧ୍ୟ ଆମେ ନିଶ୍ଚିତ ଭାବରେ ଧ୍ୟାନ ଦେବୁ। ଆଉ ଝାରସୁଗୁଡ଼ା ଆପଣମାନେ ଜାଣିଥିବେ ଯେ ଏହି ବିଜୁ ପଟ୍ଟନାୟକ ସୋସିଆଲ ୱେଲଫେୟାର କରିଥିଲେ ଆମର ସ୍ୱର୍ଗତ କିଶୋର ମହାନ୍ତି, ଯେଉଁ ଆମର ଏଠିକାର ପୂର୍ବତନ MLA ଥିଲେ। ସମସ୍ତଙ୍କର ଆଜି ଯେଉଁ କର୍ମୀମାନେ ଅଛନ୍ତି, ସେମାନଙ୍କ ସହିତ ମିଶିକି ଏହି ସଂସ୍ଥାକୁ ସେମାନେ ହିଁ ଆରମ୍ଭ କରିଥିଲେ ଆଉ ଏତେ ଦୂର ପର୍ଯ୍ୟନ୍ତ ସେମାନେ ଆଣିଛନ୍ତି। ଆଉ ମୁଁ ତ କହିବି ଯେ ଆମର ଝାରସୁଗୁଡ଼ାରେ ଏବେ ଯାଏ ଯେତିକି ବୃକ୍ଷ ଆମେମାନେ ଦେଖୁଛୁ, ଯେତିକି ବୃକ୍ଷ ବଞ୍ଚିକି ରହିଛି, ନିଶ୍ଚିତ ଭାବରେ ଏଇଟା କିଶୋର ମହାନ୍ତି ଆଉ ତାଙ୍କର ସାଙ୍ଗରେ ଯେତିକି କର୍ମୀମାନେ ଅଛନ୍ତି, ସେଇମାନେ ହିଁ ଲଗେଇଛନ୍ତି। ତେଣୁ ଆମେ ଆଗକୁ ମଧ୍ୟ ଆମର ପ୍ରୟାସ ରହିବ ଯେ ଆମେ କେମିତି ଆମ ଝାରସୁଗୁଡ଼ାକୁ, ଝାରସୁଗୁଡ଼ା ଜିଲ୍ଲାକୁ ପୁରା କେମିତି ସୁନ୍ଦର ଚିର ସବୁଜ କରିକି ରଖିବୁ, ସେଥିପ୍ରତି ଯଥେଷ୍ଟ ଧ୍ୟାନ ଦେବୁ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣ ମାନେ EMI ଥି ନେବାର କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣ ମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନି କରି ପଲେଇ ଆସୁନ୍ ରାଜା ମୋବାଇଲ।